ଧନ ଓ ଜ୍ଞାନ ଉଭୟ ପରିପୂରକ। ଦୁଇଟି ମଧ୍ୟରୁ ଗୋଟିଏ କମିଲେ ମଣିଷ ତାର ଗୁରୁତ୍ୱ କମିବା ଭଳି ଅନୁଭବ କରେ। କଳିଯୁଗରେ ମଣିଷକୁ ଧନ ଓ ଜ୍ଞାନ ଉଭୟର ଆବଶ୍ୟକତା ରହିଛି। କିନ୍ତୁ ଏଭଳି କିଛି ଉଦାହରଣ ରହିଛି, ଯେଉଁଠି ମଣିଷ ଧନ ପାଇଁ ନିଜର ଉପଯୁକ୍ତ ଜ୍ଞାନ ହରାଇଛି ତ ପୁଣି ଜ୍ଞାନ ଥାଇ ବି ଧନର ଅପବ୍ୟବହାର କରିଛି। ତେବେ ହିନ୍ଦୁ ଧର୍ମରେ ସମସ୍ତ ଦେବତାଙ୍କର ନିଜସ୍ୱ ଗୁରୁତ୍ୱ ଏବଂ କାର୍ଯ୍ୟ ରହିଛି। ଭଗବାନ ବ୍ରହ୍ମାଙ୍କୁ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା କୁହାଯାଏ। ଭଗବାନ ଶିବଙ୍କୁ ବ୍ରହ୍ମାଣ୍ଡର ରକ୍ଷକ କୁହାଯାଏ। ଭଗବାନ ଗଣେଶଙ୍କୁ ପ୍ରଥମ ଉପାସକ ଦେବତା ଭାବରେ ବିବେଚନା କରାଯାଇଛି। ଏଭଳି ପରିସ୍ଥିତିରେ ସମସ୍ତ ଦେବତାଙ୍କର ନିଜର ଗୁରୁତ୍ୱ ଏବଂ ସ୍ଥାନ ରହିଛି। କିନ୍ତୁ ଅନେକ ଥର ଦେବତାଙ୍କ ମଧ୍ୟରେ ଶ୍ରେଷ୍ଠତା ବିଷୟରେ ମଧ୍ୟ ଆଲୋଚନା ହୋଇଛି, ଯାହା ପୁରାଣରେ ବର୍ଣ୍ଣିତ ରହିଛି। କିମ୍ବଦନ୍ତୀରେ ଦେବୀ ଲକ୍ଷ୍ମୀ ଓ ମାତା ସରସ୍ୱତୀଙ୍କର ବିତର୍କ ବିବାଦ ମଧ୍ୟ ରହିଛି। ମା ସରସ୍ୱତୀଙ୍କୁ ବିଦ୍ୟାଦାତ୍ରୀ ଭାବେ ବିବେଚନା କରାଯାଏ। କିମ୍ବଦନ୍ତୀ ଅନୁଯାୟୀ ଥରେ ମାତା ସରସ୍ୱତୀ ବୀଣା ବଜାଉଥିଲେ। ସେହି ସମୟରେ ଧନର ଦେବୀ ଲକ୍ଷ୍ମୀ ତାଙ୍କ ନିକଟରେ ପହଞ୍ଚିଥିଲେ। ମା ସରସ୍ୱତୀ ମା ଲକ୍ଷ୍ମୀଙ୍କୁ ସମ୍ମାନିତ କରିଥିଲେ ଓ ଦୀର୍ଘ ସମୟ ପରେ କିଭଳି ସାକ୍ଷାତ କରିବାକୁ ଆସୁଛନ୍ତି ବୋଲି ପ୍ରଶ୍ନ କରିଥିଲେ। ତାପରେ ଦେବୀ ଲକ୍ଷ୍ମୀ ତାଙ୍କ ଗୁଣର ପ୍ରଶଂସା କରିବା ଆରମ୍ଭ କରିଥିଲେ। ମାତା ଲକ୍ଷ୍ମୀ କହିଲେ ଯେ ସେ ଧନର ଦେବୀ ଓ ବିଶ୍ୱ ତାଙ୍କୁ ପ୍ରଶଂସା କରେ, କାରଣ ସମସ୍ତେ ଧନୀ ହେବାକୁ ଚାହାନ୍ତି। ତେଣୁ ସେ ଶୀଘ୍ର ଆସିପାରିବେ ନାହିଁ ବୋଲି ଉତ୍ତର ରଖିଥିଲେ। ମାତା ଲକ୍ଷ୍ମୀ ସରସ୍ୱତୀଙ୍କୁ ମଧ୍ୟ କହିଥିଲେ ଯେ ତୁମେ କେବଳ ବୀଣା ବଜାଉଥାଅ। ଦେବୀ ଲକ୍ଷ୍ମୀଙ୍କର ଏପରି ଶବ୍ଦ ଦ୍ୱାରା ମାତା ସରସ୍ୱତୀ ଅତ୍ୟନ୍ତ ଦୁଃଖିତ ହେଲେ ଓ ଦେବୀ ଲକ୍ଷ୍ମୀଙ୍କୁ କହିଥିଲେ ଯେ ତୁମେ ଧନର ଦେବୀ, କିନ୍ତୁ ତୁମେ କେବେ ବି ଗୋଟିଏ ସ୍ଥାନରେ ରୁହ ନାହିଁ। ସେଥିପାଇଁ ଦୁନିଆ ତମକୁ ଚଞ୍ଚଳା ବୋଲି କହିଥାଏ। ଆପଣ ଟଙ୍କା ଦେଇପାରିବେ ସତ, କିନ୍ତୁ ଜ୍ଞାନ ନୁହେଁ। ଜ୍ଞାନର ଅଭାବ ହେତୁ ଜଣେ ବ୍ୟକ୍ତି କେବେ ବି ଟଙ୍କାକୁ ସଠିକ ଭାବରେ ବ୍ୟବହାର କରିବ ନାହିଁ। ଜଣେ ଜ୍ଞାନୀ ବ୍ୟକ୍ତି ଧନ ଅଭାବରୁ ମଧ୍ୟ ଜ୍ଞାନ ମାଧ୍ୟମରେ ଧନ ପ୍ରାପ୍ତ କରିପାରିବ, କିନ୍ତୁ ଧନ ମାଧ୍ୟମରେ ଜ୍ଞାନ ଆହରଣ କରିବା ସମ୍ଭବ ନୁହେଁ। ଏହା ଶୁଣି ଦେବୀ ଲକ୍ଷ୍ମୀ ରାଗିଗଲେ ଓ ଦୁଇ ଦେବୀଙ୍କ ମଧ୍ୟରେ ବିତର୍କ ବଢ଼ିବାରେ ଲାଗିଲା। ପଣ୍ଡିତ ଇନ୍ଦ୍ରମଣି ଘନସାଲ କହିଛନ୍ତି ଯେ ଧନ ଓ ଜ୍ଞାନକୁ ନେଇ ଦେବୀ ଲକ୍ଷ୍ମୀ ଏବଂ ମାତା ସରସ୍ୱତୀଙ୍କ ମଧ୍ୟରେ ବଢ଼ୁଥିବା ବିତର୍କକୁ ଦେଖି ଦେବତାମାନେ ଆଦିଶକ୍ତିଙ୍କୁ ଏହାର ସମାଧାନ ପଚାରିଥିଲେ। ତାପରେ ଆଦିଶକ୍ତି ଦେବତାମାନଙ୍କୁ କହିଥିଲେ ଯେ ଏହି ବିତର୍କ କେବେ ଶେଷ ହେବ ନାହିଁ। ଯେପର୍ଯ୍ୟନ୍ତ ପୃଥିବୀରେ ଜୀବନ ଅଛି, ସେ ପର୍ଯ୍ୟନ୍ତ ଧନ ଓ ଜ୍ଞାନର ସର୍ବୋଚ୍ଚତାର ସଂଗ୍ରାମ ଜାରି ରହିବ। ଟଙ୍କା ପାଇବା ପରେ ସମସ୍ତେ ଖୁସି ହେବେ, କିନ୍ତୁ ଜ୍ଞାନର ଅଭାବ ହେତୁ ସେମାନେ ଏହି ଅର୍ଥର ଭଲ ଉପଯୋଗ କରିପାରିବେ ନାହିଁ। ସେଥିପାଇଁ ଜ୍ଞାନ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। Bureau report, rising Odisha.